କଦଳୀ ବାଲା କହିବାଟା ଡିଫାମେଟୋରି ଲାଙ୍ଗୁଏଜ୍। ମୁଁ ଆଜ୍ଞା ଭୁବନେଶ୍ୱରରେ ଅଟୋ ଚଲାଉଥିଲି, ଲୋକ ମୋତେ କହିବେ ଅଟୋବାଲା। ମୁଁ ଅଟୋ ଚଲେଇ ପାଠ ପଢ଼ୁଥିଲି, ମୁଁ ଅଟୋବାଲା। ମୁଁ ଲେବର କାମ କରୁଥିଲି, ମୋ ଲୋକ ମୋତେ କହିବେ ଲେବର। ମୁଁ ସେଥିରେ ଗର୍ବ ଅନୁଭବ କରେ। ମୋତେ ଯେଉଁମାନେ କହନ୍ତି ତୁମେ ଅଟୋ ଚଲାଉଥିଲ, ମୁଁ ଭାରି ଖୁସି ହୁଏ। ମୁଁ ସତ କଥା ଅଟୋ ଚଲାଉଥିଲି।
ନାଇଁ, ଏ କଥା ତ ଆମେ କହୁନୁ, ଏ କଥା ବସିଥିବା
ନାଇଁ, ସେ ଯିଏ ବି କହୁ, ସିଏ ଯିଏ ବି କହୁ, ସେ ତ କହିବେ, ତାଙ୍କ ଛାତି ଫାଟି ଯାଉଛି। ସିଏ ବର୍ତ୍ତମାନ କହିବେ, କାହିଁକିନା ମିଛରେ ଗୋଟେ ରେପ୍ କେସ୍ଟେ ଦେଇଛନ୍ତି। ସିଏ ଆଉ ଡିମାଣ୍ଡ କରିପାରିବେନି ମୁଁ ତାଙ୍କ ମାଇପ ବୋଲି। ସେ ଡିମାଣ୍ଡ କରିପାରିବେନି, କାହିଁକିନା ସେ ଗୋଟେ ମିଛରେ ଗୋଟେ ଧର୍ଷଣ ମାମଲା କରିଛନ୍ତି। ସିଏ ଜଣେ ଧର୍ଷିତା, ସେ କେବଳ କହିପାରିବେ ମୁଁ ଜଣେ ଧର୍ଷିତା, ଯେଉଁଟାକୁ କୁହାଯିବ। ଆମେ ତାଙ୍କ ନାଁ ବି ନେବା କଥା ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି। ଧର୍ଷଣରେ ଶିକାର ହେଉଥିବା ଲୋକଙ୍କର ନାଁ ମଧ୍ୟ ଆପଣ ନେଇପାରିବେ ନାହିଁ। ମୁଁ ତେଣୁ ନାଁ ନେବାର ନାହିଁ। ଆପଣ ଯଦି ଘଟଣାଟାକୁ ଆନାଲିସିସ୍ କରିବେ, ଜଣେ ଲୋକ ସେତେବେଳେ ଡିମାଣ୍ଡ କରିବ ଯେତେବେଳେ ସେ ବୈଦିକ ରୀତିରେ ବିବାହ କରିଥିବ କିମ୍ବା ସବରେଜିଷ୍ଟରରେ ବିବାହ କରିଥିବ। ଆଚ୍ଛା, ଯଦି ଏଇ ଘଟଣା ଘଟିବ, ଲୋକମାନେ ଯାଉଛନ୍ତି ବର୍ତ୍ତମାନ ଭୁଲ ଭୁଲ ଜାଗାକୁ ଯାଇକି ବର୍ତ୍ତମାନ ତାଙ୍କ ସାଙ୍ଗେ ସମ୍ପର୍କ ରଖିକି ଆସୁଛନ୍ତି। ଆଚ୍ଛା, ସେଠି ଯଦି ବାଇଚାନ୍ସ ତାଙ୍କର ଗୋଟେ ଛୁଆଟିଏ ଜନ୍ମ ହେଲା, ସିଏ ବି ଆସି କହିବ ମୁଁ ତ ମାଇପ, ତାହେଲେ ଅସୁବିଧାରେ ପଡ଼ିଯିବା। ଯଦି ସେମାନେ ସବରେଜିଷ୍ଟରରେ ମ୍ୟାରେଜ୍ କରିଥାନ୍ତେ, ଯଦି ସେମାନେ କେଉଁଠି ମନ୍ଦିରରେ ମ୍ୟାରେଜ୍ କରିଥାନ୍ତେ, ଯଦି ସେ ତାକୁ ସ୍ତ୍ରୀ ବୋଲି ଆଡ଼ମିଟ୍ କରିଥାନ୍ତା ଏବଂ 376ଟା କେସ୍ଟା ନ ହେଇଥାନ୍ତା, ତାହେଲେ ସେ ତା ସ୍ତ୍ରୀ ବୋଲି ଆମେ ମାନିବାକୁ ବାଧ୍ୟ ଏବଂ ଆଇନ ମାନିବାକୁ ବାଧ୍ୟ। ଏଥିରେ ଗୋଟିଏ ଜିନିଷ, ସେ ମ୍ୟାରେଜ୍ କରିପାରିବ, କାହିଁକିନା ସେ ତା ସ୍ତ୍ରୀ ନୁହେଁ। ଗୋଟିଏ ଜିନିଷ ଏଠି ହେବ, ଏ ପୁଅଟି ଏଇଠି ବିପଦରେ ପଡ଼ିବ। ଯଦି ଯେଉଁ 376 କେସ୍ଟା ମାନ୍ୟବର କୋର୍ଟରେ ଯେଉଁ ବିଚାରାଧୀନ ରହିଛି, ସେ 376ରେ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ରହିଛି। ଯଦି ସେଠି ପ୍ରମାଣିତ ହୋଇଗଲା ସେ ତାକୁ ଧର୍ଷଣ କରିଛି ବୋଲି, he must be convince, ସେ ତାର ମାନେ ସଜା ପାଇବ, ଦଣ୍ଡ ପାଇବ। ଆଉ ଜଣେ ଲୋକକୁ ଆପଣ ଗୋଟେ ପଟେ କହିଦେବେ ଚୋର, ତା ପରଦିନ କହିବେ ଏ ଜିନିଷଟା ମୋ ଘରେ ନଥିଲା, ତାର ମାନେ କ'ଣ? ତେଣୁ ଏଇଟା ହେଉଛି, ଆପଣ ଯଦି ଘଟଣାଟିକୁ ଦେଖିବେ, ଏଇଟା ହେଉଛି ଗୋଟେ ଏଇ ଯେଉଁ ଆ ଦେହରେ ସବୁଠୁ ବଡ଼ ବିପଦପୂର୍ଣ୍ଣ ଜିନିଷ ହେଉଛି କ'ଣ କି, ଯେଉଁ ସମାଜରେ କିଛି ଯେଉଁ ଫଲ୍ସ ଜିନିଷ ଯେତେବେଳେ ବହୁତ ଜୋରରେ ବ୍ୟାପି ଯାଉଛି, ଯେଉଁଠି ଗୋଟେ ସତରେ ମାଆଟେ ନିର୍ଯାତନା ପାଉଛି, ଯେଉଁଠି ଗୋଟେ ସତରେ ଗୋଟେ ଭଉଣୀଟାକୁ ଧର୍ଷଣ କରାଯାଉଛି, ଯେଉଁଠି ଗୋଟେ ସତରେ ଭଉଣୀଟେ ନିର୍ଯାତନା ପାଉଛି, ଯଦି ଗୋଟେ ମାନେ ଗୋଟେ ଭଉଣୀଟେ ସେଠି କ'ଣ କରୁଛି, ଆଉ ନ୍ୟାୟ ପାଇପାରୁନି। କାହିଁକି? ଯେଉଁ ମିଥ୍ୟା ଘଟଣା ଗୁଡ଼ିକ ଏତେ ସୁନ୍ଦର ଭାବରେ ସ୍ପ୍ରେଡ୍ କରିଯାଉଛି, ସତ ଘଟଣା ଯେଉଁଠି ଘଟୁଛି ସେଠି ଆଉ ଘଟଣାଟା ଚାପି ହେଇକି ରହିଯାଉଛି। କାହିଁ ଆମେ ମାନେ ଭାବୁଛେ କ'ଣ, ହେ ମିଛୁଆ ରାଧୁଆରେ, ମିଛୁଆ ରାଧୁଆରେ, ମିଛରେ ତ ସମସ୍ତେ କହୁଛନ୍ତି। କିନ୍ତୁ ପ୍ରକୃତରେ ଆଜି ମଧ୍ୟ ନିର୍ଯାତନା ମହିଳାମାନେ ପାଉଛନ୍ତି, ଗତକାଲି ପାଉଥିଲେ, ଆଗକୁ ମଧ୍ୟ ପାଇବେ। ସେଇଭଳି ଭାବରେ ପୁରୁଷମାନେ ନିର୍ଯାତନା ପାଉଥିଲେ, ଆଜି ପାଉଛନ୍ତି, ଆଗକୁ ମଧ୍ୟ ପାଇବେ। ତେଣୁ ଏଠି ଏ ଯେଉଁ ଦୁଆରେ ବସିବା, ହ୍ୟୁମିଲିଏସନ୍ କରିବା, ଏଇଟା ହେଉଛି ଗୋଟେ ଭେରି ରଙ୍ଗ କନସେପ୍ଟ। ଆଉ ତାଙ୍କୁ ଯେଉଁମାନେ ଜେନେରାଲ ଭାବରେ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ କେବଳ ଗୋଟେ ରଙ୍ଗ କନସେପ୍ଟରେ ଯାଉଛନ୍ତି। କୋର୍ଟ କଚେରୀ ଆଜ୍ଞା ଅଛି ଭାରତବର୍ଷରେ। ଆପଣ ଭାରତବର୍ଷରେ ଅଛନ୍ତି ମାନେ ଆପଣ ଯେତେ ଯିଏ ଆଜ୍ଞା ଡ୍ରାମା କରୁ, କିଏ କହିଲା ନ୍ୟାୟ ଡେରି ହେଇଗଲା, କିଏ କହିଲା ଆଜ୍ଞା କ'ଣ କୋର୍ଟ କଚେରୀରେ କ'ଣ ତୁମ କୋର୍ଟ କଚେରୀ ଖାଲି ଖୋଲା ହେଇ ବସିଛି, ଜଣେ ଲୋକ ତୁମେ କେଉଁଠି କ'ଣ କରିବ ସାଙ୍ଗେ ସାଙ୍ଗେ ନ୍ୟାୟ ପାଇଯିବ? It will take time. ତୁମ ପୂର୍ବରୁ ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି, ସେମାନେ ବି ନ୍ୟାୟ ପାଉଛନ୍ତି ପ୍ରତିଦିନ। କୋର୍ଟ ଯେଉଁମାନେ କହୁଛନ୍ତି ନ୍ୟାୟ ବ୍ୟବସ୍ଥା ଆଜ୍ଞା ଡେରି ହେଇଗଲା, ଆରେ ଡେରି ହେଇଗଲା ଯେ କୋର୍ଟରେ କୋଉଦିନ ଫାଙ୍କା ବସିଛନ୍ତି କି? ପ୍ରତିଦିନ କୋର୍ଟରେ ବିଚାର ଚାଲିଛି, ବିଚାର ପ୍ରକ୍ରିୟାରେ ବନ୍ଦ ନାହିଁ। କିନ୍ତୁ କିଛି ଲୋକ କହୁଛନ୍ତି ନ୍ୟାୟଟା ସାଙ୍ଗେ ସାଙ୍ଗେ ହେଇଯାନ୍ତା। ତୁମେ କ'ଣ ଆମେ ଗୋଟେ ଛୁଆଟେ ଜନ୍ମ ହେବା ପାଇଁ 10 ମାସ 10 ଦିନ ଗର୍ଭରେ ମାଆଟା ରହିଲେ ଗୋଟେ ଛୁଆଟିଏ ଜନ୍ମ ହେଉଛି, it will take time. ସେଥିପାଇଁ ସେଇଟା ନ୍ୟାୟାଳୟ ବିଚାର ପ୍ରକ୍ରିୟା ପରଫେକ୍ଟ ହେବା ଦରକାର। ଭାରତର କନଷ୍ଟିଟ୍ୟୁସନ୍ କହୁଛି 110 ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଆପଣ ଯେଉଁମାନେ ରଡ଼ି କରୁଛନ୍ତି, ଖାଲି ଛାତି ଫାଟି ଯାଉଛି ଯେଉଁମାନେ ଫଟୋ ଦେଖିକିରି ସେ ଯେଉଁ ଝିଅର, ସେମାନଙ୍କ ଭାଇଟାକୁ ଯଦି ମିଛ ଧର୍ଷଣ ମାମଲାରେ ବି ଜେଲକୁ ଯିବାକୁ ପଡ଼ିଥାନ୍ତା, ସେମାନଙ୍କର ଯଦି ବାପଟେ ମିଛ ଧର୍ଷଣ ମାମଲାରେ ଜେଲକୁ ଯିବାକୁ ପଡ଼ିଥାନ୍ତା, ସେମାନଙ୍କର ପରିବାରରୁ ଜଣେ ଗୋଟେ ଲୋକ ଯଦି ମିଛ ଧର୍ଷଣ ମାମଲାରେ ଜେଲକୁ ଯାଇଥାନ୍ତା, ସେମାନେ ଗ୍ରହଣ କରିଥାନ୍ତେ କି? ସେମାନେ ଆଗ ନିଜକୁ ନିଜେ ପଚାରନ୍ତୁ, ତାପରେ ତାଙ୍କ ଛାତି ଫାଟିଯିବ, କ'ଣ ହେବ ତା ଜଣାପଡ଼ିବ।